ଆମର ସରକାରୀ ଦେଖ, ଆମେ କୁକୁଡ଼ା ଡାକରୁ ଫାଷ୍ଟ ଯାଉଛୁ, ଘରୁ ବାହାରିକିନା କୁକୁଡ଼ା ଡାକରୁ ଯାଉଛୁ, ପାହାଡ଼ ଉଠୁଛୁ, ପାହାଡ଼ ଉଠିକିନା ପତ୍ର ଆଉ କଷ୍ଟ ଲାଗୁଛି। ହେଲେ କ'ଣ ହେଲା, 24ଟା ପତ୍ରକା 100, ହଁ, ଟଙ୍କେ 40 ପଇସା, ଟଙ୍କେ 40 ପଇସା ହେଲା। ଟଙ୍କେ 40 ପଇସାକୁ ହେଲା ତାଙ୍କର 140 ଟଙ୍କା ଦେଲେ 100 କେରିକି। ହେଲେ 100 କେରିକି ଚଳେ, ହଁ, 140 ଟଙ୍କାଟା ଆମକେ ପୁଷେଇଲା ନାହିଁ। ଆମେ ହେଇଥିଲେ କଳା ବ୍ୟାଚ୍ ବସଦା ପିନ୍ଧିକିନା ଆଜି ବସିଛୁ।
କଣ ଚାହୁଁଛନ୍ତି ଆପଣ?
କଣ ଚାହୁଁଛୁ? ଚଟାଟା ବଢୁ ବୋଲିକିନା ଆମେ ଚାହୁଁଛୁ।
କେତେ ଟଙ୍କା ହେଲେ ଆପଣଙ୍କର ହବ? ଆଉ 140 ଟଙ୍କା ସରକାର ଦଉଛନ୍ତି, ଆଉ କେତେ ଟଙ୍କା ହେଲେ ଆପଣଙ୍କର ସୁବିଧା ହବ?
କେତେ ଟଙ୍କା? 200 ଟଙ୍କା ଯଦି ଆମକେ ପୁଷେଇ ହେବା ଆଜ୍ଞା।
ରାତି 4ଟାରୁ ଯାଉଛୁ ଦୂର ପାହାଡ଼ ଜଙ୍ଗଲକୁ ପତ୍ର ସଂଗ୍ରହ କରିବା ପାଇଁ। ସେଇଠୁ ଆମେ ଚଟେ ଦୁଇ ଚଟା ସଂଗ୍ରହ କଲା ବେଳକୁ ଆମକୁ ବହୁତ କଷ୍ଟ ଲାଗୁଛି। ସେଥିରୁ ଆମେ କେତେ ଗୋଟେ କେରିରେ 24ଟା ପତ୍ର ଦେଉଛୁ, ସେଇଠି ଆମକୁ 40 ପଇସା, ଟଙ୍କେ 1 ଟଙ୍କା 40 ପଇସା ଦିଆଯାଉଛି। ସେଥିରେ ଆମର କିଛି ଲାଭ ହେଉନାହିଁ। ଆମର କାହାର ଦୁଇଟା ଛୁଆ ଅଛି, କାହାର ତିନିଟା ଛୁଆ ଅଛି, ପାଠ ପଢ଼ା ଅଛି, ତ ବାହାଘର ଖର୍ଚ୍ଚ ଅଛି, ବହୁତ ଅଛି। ତେଣୁକରି ଆମକୁ କିଛି ଲାଭ ହେଉନାହିଁ।
ସରକାର
ତ ନେଇ ପାଠ ପଢା ଖର୍ଚ୍ଚ ଦଉଥିଲା, ଛୁଆମାନଙ୍କର ଝିଅ ବାହା କଲେ ସେଠି 25,000 ଟଙ୍କା ଦଉଥିଲା, କିନ୍ତୁ ଏସବୁ କାଟି ଦେଇଛି।
କେବେଠାରୁ କାଟିଲେ?
ହେଲାଣି ବର୍ଷେ, 2 ବର୍ଷ, 3 ବର୍ଷ। ଏଇ ଛୁଆ ପିଲାମାନଙ୍କର ପାଠ ପଢା ଯୋଉଟା ଦିଆ ହଉଥିଲା ସେଇଟା ଦିଆ ହଉ। ଆଉ ଝିଅ ବାହାଘରକୁ 25,000 ଟଙ୍କା ଦିଆ ହଉଥିଲା, ସେଇଟା 25,000 ଟଙ୍କାରେ ତ ବାହାଘର ହେବ ନାହିଁ, ନିହାତି 50 କି ଲକ୍ଷେ କରୁ ସେଟା। ଆଉ ଆମର ଏଇ 100 କେରି ପତ୍ରରେ ଯୋଉ 140 ଟଙ୍କା ଦଉଛି, ସେଇଟା 200 ଟଙ୍କା କଲେ ଭଲ ହେବ। ଆମର ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ପିନ୍ଧିଥିବୁ।
ଆମର ଯୋଉ ପୁଅ ଝିଅମାନଙ୍କର ଯୋଉ ବାହାଘର ସ୍କଲାରସିପ୍ର ସେଟା ମିଳୁଥିଲା, ଏବେ ମିଳୁନାହିଁ। ଆଉ ଛୁଆମାନଙ୍କ ଲାଗି ଟାଇଫଣ୍ଡ ମିଳିବା ବୋଲି କହିଦେଇଛନ୍, ସେଟା ବି ମିଳିବା କି ନାହିଁ।
ଆଉ କଣ ସମସ୍ୟା ରହିଛି?
ଆଉ ଆମର ଏଇଟା ଯେନ୍ ରେଟ୍ଟା ଟିକେ ବଢ଼ିବା ଲାଗି କହୁଛନ୍, ଆଉ ଚଟା ରେଟ୍ଟା ଆଉ ପତ୍ରର।
କେତେ କଣ ପାଉଥିଲେ, ଏବେ କେତେ କଣ ଦରକାର ଆପଣଙ୍କର?
ଆଗରୁ ତ ପାଉଥିଲୁ 100 ଟଙ୍କା ଲେଖା, ଏବେ ବଢ଼ିଛି ବୋଲି କହୁଛନ୍, 140 ଟଙ୍କା ବୋଲି କହୁଛନ୍। ଆଉ ଆଚ୍ଛା, ହେତିରେ ଆମର ପୋଷା ନାହିଁ, ଆଉ ଟିକେ ଅଧିକା ବଢ଼ିଲେ ଭଲ ତା ବୋଲି ଆମେ ଭାବୁଛୁ। ଆଉ
ଆମର ମୁନ୍ସି ଆଉ ସିଜନାଲ ଷ୍ଟାଫର, ଆମର ଚପରାସୀ ମାନଙ୍କର ମୁଖ୍ୟ ପ୍ରୋବ୍ଲେମ ହେଉଛି, ଆମେ ଯୋଉ ବସ୍ କଟିଂ କରୁଛୁ, ବସ୍ କଟିଂରୁ ଆମକେ ଦେଖିବାକୁ ପଡୁଛି 3 ମାସ। 3 ମାସ ପର୍ଯ୍ୟନ୍ତ ଦରମା ଲାଗୁ ହେବା ବୋଲି କହୁଛନ୍ତି ସରକାର, ଏପର୍ଯ୍ୟନ୍ତ ଦରମା ଲାଗୁ କରିନାହିଁ। ଆମକୁ ହିସାବ କରିବାକୁ ଗଲେ ଆମକୁ ଦିନକୁ 303 ଟଙ୍କା ମାତ୍ର ଦଉଛନ୍ତି ସରକାର। ଆମେ ଏ ବର୍ଷ ମୁଁ ଜାଣିବାକୁ ପାଇଲି 303 ଟଙ୍କା ପାଉଛି ମୋର ସାର୍କୁଲାର ହିସାବରେ ଯୋଉ ମେସେଜ ଆସିଲା। ହେଲେ ଆମେ ମଜୁରିଆ ଠାରୁ ତ ସର୍ବହୀନ, ଆମେ କୁଶଳୀ କି ଅଣକୁଶଳୀ ଆମେ ଏ କଥା କିଛି ଜାଣିପାରୁନାହିଁ। ସେଥିପାଇଁ ଆମେ କେଉଁ ହିସାବରେ ନେଉଛନ୍ତି ସରକାର ଆମେ ଜାଣିଲେ ସେମାନେ ତାଙ୍କ ଆଗରେ ଆମେ ଦାବି କରିବୁ ଆମର ମଜୁରୀ କେତେ ପଡ଼ିବ।
ଆପଣ କେତେ ଦରମା ପାଉଛନ୍ତି?
ବର୍ତ୍ତମାନ ଆମକୁ ଦିନକୁ 303 ଟଙ୍କା ଦଉଛନ୍ତି ଆମ ଜାଣିବା ହିସାବରେ।
କଣ ଚାହୁଁଛନ୍ତି?
ଆମକୁ କୁଶଳୀ କି ଅଣକୁଶଳୀ, ଆମ ସରକାର ତ ବଢେଇଛନ୍ତି, କୁଶଳୀ ମାନଙ୍କୁ 450, ଅଣକୁଶଳୀ ମାନେ ସବୁ ସେଇ ହିସାବରେ ଦେବାକୁ ପଡ଼ିବା କଥା। ହେଲେ ଆମେ ଜାଣିପାରୁନାହିଁ ଆମେ କୁଶଳୀ କି ଅଣକୁଶଳୀ।
ଏମାନେ ଯୋଉ କେନ୍ଦୁପତ୍ର, ତାଙ୍କର ବି ସମସ୍ୟା ରହୁଛି, ସେମାନଙ୍କର କଣ ରହୁଛି?
ସେମାନଙ୍କର ସମସ୍ୟା ରହୁଛି ଯେ 4 ବର୍ଷ ଆଗଲାରୁ ଛୁଆ ପଢୁଥିଲେ ପଇସା ମିଳୁଥିଲା, ଆଉ ଏ 4 ବର୍ଷ ହେଲା ଆଉ ପଇସା ମିଳୁନାହିଁ। ଆଉ ଏ ବୋନସ୍ ତ ବୋନସ୍ କାଟି ଦେଇଛି ପୁରା। ଏ ବର୍ଷ ଡିକ୍ଲାର କରିଥିଲା, ବାହାର କରିଥିଲା, ଏ ବର୍ଷ ବୋନସ୍ ଏପର୍ଯ୍ୟନ୍ତ ମିଳିନାହିଁ। ଆଗ 50% ଦଉଥିଲା, ଏ ବର୍ଷ 100% ଦେବି କହୁଛି, କିନ୍ତୁ ଏ ବର୍ଷ 100% ବି ମିଳିନାହିଁ ସେ ବୋନସ୍। ତୋଳାଳି, ବନ୍ଧାଳି, ଆମର ମୁନ୍ସି, ଚପରାସି ଏପର୍ଯ୍ୟନ୍ତ ଆମର କୌଣସି ବୋନସ୍ ମିଳିନାହିଁ। ସେଥିପାଇଁ ଆମେ ଆମର ମୁନ୍ସି ମାନଙ୍କର ରେଟ୍ ବଢ଼େଇବା ପାଇଁ ଆମେ ଚାହୁଁଛୁ। ତୋଳାଳି ମାନଙ୍କର ବି ରେଟ୍ ବଢ଼ିବା କଥା। ଏପର୍ଯ୍ୟନ୍ତ ବୋନସ୍ ମିଳିନାହିଁ। ସରକାର ଡିକ୍ଲାର କରୁଛି କିନ୍ତୁ ଦେଇନାହାନ୍ତି। ହଁ, କଳା ବ୍ୟାଚ୍ ପିନ୍ଧି କାମ କରୁଛୁ। ଏ ବର୍ଷ ଯଦି ନେଗ୍ଲେକ୍ଟ ହେବ, ଆସନ୍ତା ବର୍ଷ ପାଇଁ ପୁରା ଷ୍ଟ୍ରାଇକ୍ କରିବୁ ଆମେ। ମୁନ୍ସି, ଚପରାସି ସବୁ ଆମେ କର୍ମରୁ ନିର୍ବାହ୍ୟ ହେବୁ।
ସରକାର କେନ୍ଦୁପତ୍ର ତୋଳା ପାଇଁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେଇଥିଲା। ହେଲେ ଯୋଉ ସୁବିଧା ସୁଯୋଗ ଯୋଗାଇ ଦେଇଥିଲା ତାହା 2 ବର୍ଷ ହେଲା କାଟି ଦେଉଥିବାର ସେମାନେ ଅଭିଯୋଗ କରିଛନ୍ତି। ସେଥିଲାଗି ସେମାନେ କଳା ବ୍ୟାଚ୍ ଧାରଣ କରି କାମ କରୁଛନ୍ତି। ସେମାନଙ୍କର ଦାବି, ଯୋଉ ସୁବିଧା ସରକାର ଯୋଗାଇ ଦେଉଥିଲେ ତାହା ଯୋଗାଇ ଦିଆଯାଉ। ଏ ନେଇକରି ଆମେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲା ବେଳେ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।